ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଫାଇନାଲି OSSSC ତାର ଅଫିସିଆଲ ୱେବସାଇଟ୍ରେ RI, ARI, ଅମିନ୍ ଏବଂ SFS ପାଇଁ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ସେ ପବ୍ଲିଶ କରିଛି। ଆପଣ ଦେଖୁଥିବେ, ଏଇଠି ଡେଟ୍ ଅଛି 29 ଡିସେମ୍ବର, ମାନେ ଆଜିର ଡେଟ୍ ଅଛି। ଠିକ୍ ଅଛି। ତ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ପବ୍ଲିଶ କରିଛି OSSSC ତାର ଅଫିସିଆଲ ୱେବସାଇଟ୍ରେ। ନୋଟିଫିକେସନଟି ଅଛି ଆମର ଯେଉଁ ଆମର recruitment examination for the cadre post of RI, ICD supervisor, ARI, ଅମିନ୍ ଏବଂ SFSକୁ ନେଇକି। ଠିକ୍ ଅଛି। ଆମର ଯେଉଁ ମାନେ ବହୁତ ପିଲାମାନେ ଅପେକ୍ଷା କରିଥିଲେ କେବେ ଆସିବ, କେବେ ଆସିବ ନୋଟିସ୍। ତ ଫାଇନାଲି ଡିସେମ୍ବର ଏଣ୍ଡିଂ ଏବଂ 2023 ଯିବାକୁ ଯେତେବେଳେ ଅଛି, ଗୋଟେ ଖୁସି ଖବର ଆମକୁ ଦେଇକି ଯାଉଛି କି RI, ARI, ଅମିନ୍ ଏବଂ SFS notification ବାହାରି ସାରିଲା। ଠିକ୍ ଅଛି। ଏଇଟା ଆମର କମ୍ପ୍ଲିଟ୍ ନୋଟିଫିକେସନ୍ ନୁହଁ। ଠିକ୍ ଅଛି। ଏଇଟା କେବଳ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ କେବଳ ଆମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ହିଁ ଶୋ କରୁଛି। ଠିକ୍ ଅଛି। ଆମର ନେକ୍ସଟ ଅପକମିଂ ଟାଇମ୍ରେ OSSSC ତାର ଅଫିସିଆଲ ୱେବସାଇଟ୍ରେ କମ୍ପ୍ଲିଟ୍ ନୋଟିଫିକେସନ୍କୁ ପବ୍ଲିଶ କରିବ, ଯେଉଁଥିରେ କି ଆମର ସିଲାବସ୍, ଏଜ୍ ଲିମିଟ୍, ପ୍ରୋସିଜର୍, ଠିକ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ ସବୁ ସେଥିରେ ମେନସନ୍ ହେଇକି ରହିଥିବ। ଠିକ୍ ଅଛି। ଏଇଠାରେ କେବଳ ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଡେଟ୍ ଆମକୁ ପବ୍ଲିଶ କରିଛି। ଠିକ୍ ଅଛି। ତ ଷ୍ଟାର୍ଟିଂ ଡେଟ୍ ଆମକୁ କେବେ ଅଛି ନା, ଷ୍ଟାର୍ଟିଂ ଡେଟ୍ ଅଛି ଆମକୁ ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ହେଉଛି 30/12, ମାନେ କାଲିଠୁ ଷ୍ଟାର୍ଟ ହେଉଛି ଏବଂ ଏଣ୍ଡିଂ ଡେଟ୍ ହେଉଛି 25/1, ମାନେ ଜାନୁଆରୀ 25। ଠିକ୍ ଅଛି। ଏବଂ ସବମିସନ୍ର ଆମର ଲାଷ୍ଟ ଡେଟ୍ ହେଉଛି ଆମର 31/1। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ପାଇଁ ଜାନୁଆରୀ 25କୁ ଲାଷ୍ଟ ଡେଟ୍ ରଖାଯାଇଛି ଏବଂ ଅନଲାଇନ୍ ଆପ୍ଲିକେସନକୁ ସବମିଟ୍ ବା ଫାଇନାଲ୍ ସବମିଟ୍ କରିବା ପାଇଁ 31/1କୁ ଲାଷ୍ଟ ଡେଟ୍ ରଖାଯାଇଛି। ଠିକ୍ ଅଛି। ତ ବହୁତ ଖୁସି ଖବର ଏଇଟା। 2023ର ଗୋଟେ ବହୁତ ବିଦାୟ ଦେଲା ବେଳେ ଆମକୁ ଗୋଟେ ବହୁତ ବଡ଼ ଖୁସି ଖବର ଦେଇକି ଯାଉଛି। ଠିକ୍ ଅଛି। ତ RI, ARI, ଅମିନ୍ ଏବଂ SFS notification finally ଆସିଗଲା, ଫାଇନ୍। ତ ଏଥିପାଇଁ ଆମେ ଆମର ପ୍ରିପାରେସନ୍କୁ ଆହୁରି ଷ୍ଟାର୍ଟ, ଆହୁରି ମଜବୁତ କରିବା, ଆହୁରି ଦୃଢ଼ କରିବା, ଯେମିତିକି ଆମର ଏଇ ବର୍ଷ ଗୋଟେ ଜବ୍ ଯେମିତି ବି ପକ୍କା ହେବ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି ଥିଲା RI, ARI, ଅମିନ୍ ଏବଂ SFS notification ନେଇକି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ମୁଁ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।